ରାଉରକେଲା ଡେଭଲପମେଣ୍ଟ ଅଥରିଟି ଦୋକାନୀମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇବାରେ ବିଫଳ, କିନ୍ତୁ ସେମାନଙ୍କଠାରୁ କିପରି ଅଧିକ ଭଡ଼ା ଆଦାୟ କରିବ ସେ ନେଇ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି। ଆସୋସିଏସନର କହିବା ଅନୁଯାୟୀ, 2020-21 କୋଭିଡ-19 ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସମ୍ବଲପୁର ରାଜସ୍ୱ ପରିଷଦଙ୍କୁ ଭଡ଼ା ଛାଡ଼ ପାଇଁ ସୁପାରିଶ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଭଡ଼ା ଛାଡ଼ କରାଗଲା ନାହିଁ। ଏ ସମ୍ପର୍କରେ ଆରଡିଏ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚିଠି ଦେବା ପରେ ଆଲୋଚନା ପାଇଁ କାର୍ଯ୍ୟାଳୟରୁ ଫୋନ୍ ଯୋଗେ ଡାକରା ପାଇଁ ଆସୋସିଏସନର ସଦସ୍ୟମାନେ ଯାଇଥିଲେ। ମାତ୍ର ଦୋକାନୀଙ୍କ ପ୍ରତି ଆରଡିଏ ସଚିବଙ୍କ ବ୍ୟବହାର ଓ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆସୋସିଏସନ ତରଫରୁ କୁହାଯାଇଛି। ମହାମାରୀ ସମୟରେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସହାୟତା ଦେଇଥିବା ବେଳେ ଆରଡିଏ କର୍ତ୍ତୃପକ୍ଷଙ୍କ ମହାମାରୀ ସମୟରେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସହାୟତା ଦେଇଥିବା ବେଳେ ଆରଡିଏ କର୍ତ୍ତୃପକ୍ଷଙ୍କ ରାଉରକେଲା ବ୍ୟବସାୟୀଙ୍କ ପ୍ରତି ଏପରି କଠୋର କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଜନତା ଟିପଣୀ ଓ ଫକୀରମୋହନ ମାର୍କେଟ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଜଗତଜନନୀ ମାର୍କେଟ ମରାମତି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏଥିସହ ଅନ୍ୟ ମାର୍କେଟଗୁଡ଼ିକରେ ଛାତ ମରାମତି, ଚୂନ, ଲାଇଟ୍ ଓ ରଙ୍ଗ କାର୍ଯ୍ୟ ମଧ୍ୟ ଦୀର୍ଘ ଦିନରୁ କରାଯାଇନାହିଁ। ମାର୍କେଟଗୁଡ଼ିକରେ ଦୋକାନ ଗୃହ ସମ୍ମୁଖରେ ଆଜବେଷ୍ଟ ପକାଇ ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ତଥା ଭିଡ଼ ସମୟରେ ଦୋକାନକୁ ଆସୁଥିବା ଗ୍ରାହକମାନଙ୍କ ବସିବା ସୁବିଧା ପାଇଁ ଏହା କରାଯାଇଥିଲେ ମଧ୍ୟ ଗତ କିଛିଦିନ ହେବ ଦୋକାନୀମାନଙ୍କୁ ନୋଟିସ୍ ପଠାଇ ନିୟମିତ କରିବା ପାଇଁ ଦର୍ଶାଯାଇଛି, ଯାହାକି ଅତ୍ୟନ୍ତ ପରିତାପର ବିଷୟ। ଏହି ନୋଟିସ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ଜଗତଜନନୀ ମାର୍କେଟ 2017 ମସିହାଠାରୁ ଚିଠି କରାଯାଇଥିଲେ ମଧ୍ୟ ସେଠାରେ ଲାଇଟ୍, ଶୌଚାଳୟ ଓ ପାଚେରୀ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏହିସବୁ ପ୍ରସ୍ତାବଗୁଡ଼ିକୁ ବିଚାରକୁ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଦୋକାନ ଗୃହର ଭଡ଼ା ଛାଡ଼ କରାନଗଲେ ଆଗାମୀ 2022 ଜାନୁଆରୀରୁ ଏପ୍ରିଲ 4 ମାସର ଧାର୍ଯ୍ୟ ଭଡ଼ା ନଦେବାକୁ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।